ସେଟା ସେମାନଙ୍କର ଇଣ୍ଟରପ୍ରିଟେସନ୍ କ'ଣ ମୁଁ ଜାଣିନାହିଁ। ଓକିଲ ଭାବରେ ମୋର ଯେଉଁ ଇଣ୍ଟରପ୍ରିଟେସନ୍ ଫସଲ ବୀମାକୁ ନେଇକରି, ଯେଉଁ ସମୟରେ ରୋଷଣୀ ଆରମ୍ଭ ହୁଏ, ଚାଷ କାମ ଆରମ୍ଭ ହୁଏ, ସେଇ ଦିନଠାରୁ ଆରମ୍ଭ କରିକରି ଚାଷ ହେଇଥିବା ଫସଲ କ୍ଷେତରୁ ଉଠିକିରି ମଣ୍ଡି ଆଡ଼କୁ ମୁହେଇବା ପର୍ଯ୍ୟନ୍ତ ଇନ୍ସୁରାନ୍ସ କମ୍ପାନୀର ପରିଧି ଭିତରେ ଆସିବା କଥା। ବହୁ ସମୟରେ ସେମାନେ ଅତୀତରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଏବଂ ଅତୀତ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲା। ଇଏ ସରକାର ଇନ୍ସୁରାନ୍ସ କମ୍ପାନୀକୁ କୌଣସି ହିସାବରେ ନିୟମ ଥିବା କ୍ଷତିପୂରଣ ନଦେଲେ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଇନ୍ସୁରାନ୍ସ କମ୍ପାନୀ ଅତୀତରେ ସରକାରଙ୍କୁ ଯାହା ପ୍ରଭାବିତ କରୁଥିଲେ, ଏଥର ପ୍ରଭାବିତ କରିବାର ସମ୍ଭାବନା ନାହିଁ। ଚାଷୀଙ୍କର ଓକିଲାତି କରିବ ଓଡ଼ିଶା ସରକାର ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ମଧ୍ୟ ଓକିଲ ହେଇବା କାରଣରୁ ମୁଁ ପୁରା ସବୁ ଅଧ୍ୟୟନ କରିଛି ଏବଂ କମ୍ପାନୀମାନେ ମଧ୍ୟ ପ୍ରୋଆକ୍ଟିଭ୍ ହେଇକରି ଆରମ୍ଭ କଲେଣି। ଆମେ ଆଶା କରୁଛୁ ଯେ ଏଭଳିଆ ଇନ୍ସୁରାନ୍ସ କମ୍ପାନୀ ଯେତେ ଓଡ଼ିଶାରେ ଅଛନ୍ତି, ସମସ୍ତେ ସମ୍ବେଦନଶୀଳ ହେବେ, ଚାଷୀର ଦୁଃଖ କଷ୍ଟ ବୁଝିବେ ଏବଂ ଉଦାରତାର ସହିତ ସେମାନଙ୍କୁ ବୀମା କ୍ଷତିପୂରଣ ରାଶି ପ୍ରଦାନ କରିବେ। ସେଥିରେ ଯଦି ଏପଟ ସେପଟ କରିବା ପାଇଁ ଉଦ୍ୟମ କରନ୍ତି, ତାହେଲେ ଓଡ଼ିଶା ସରକାର ପାଖରେ ଗୁଡ଼ିଏ ଅସ୍ତ୍ର ଅଛି ପ୍ରୟୋଗ କରିବା।
ସାର୍,
ତାକୁ ନେଇକରି ଆଗକୁ ମଧ୍ୟ କ'ଣ କରିବୁ, ସେ ବାବଦରେ ମଧ୍ୟ ଆମେ ବିଚାର ବିମର୍ଶ ଆରମ୍ଭ କଲୁଣି। ଅଦିନିଆ ମେଘ ଦେଖନ୍ତୁ, ବର୍ଷା, ସେଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ତାଲିକାଭୁକ୍ତ ବିଷୟ ଅଛି, ସେଥିରେ ନାହିଁ। ଭଲ ହେଇଥାନ୍ତା ଯଦି ବିଗତ ସରକାର ତାକୁ ତାଲିକାଭୁକ୍ତ କରିଥାନ୍ତେ। ଏବେ ଆମେ ଆଗାମୀ ଦିନ ପାଇଁ ଅଦିନିଆ ବର୍ଷା ଏବଂ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ପରିଧି ଭିତରକୁ ଆଣିବା ପାଇଁ ମଧ୍ୟ ଆମେ ଅଧ୍ୟୟନ ଆରମ୍ଭ କରିଦେଇଛୁ, ବର୍ତ୍ତମାନ ପାଇଁ ଏବଂ ଭବିଷ୍ୟତ ପାଇଁ। ପୁଣି ଆଗକୁ ରବି ଫସଲ ମଧ୍ୟ ହେବ, ପୁଣି ଆଗକୁ ଖରିଫ ଫସଲ ମଧ୍ୟ ହେବ। ଏ ସମଗ୍ର ବିଷୟ ଆମେ ଚିନ୍ତା କରୁଛୁ। ଚାଷୀମାନେ, ଆପଣ ଆଦୌ ବିବ୍ରତ ହୁଅନ୍ତୁ ନାହିଁ। ସରକାର ସମ୍ବେଦନଶୀଳ ଅଛି, ଆପଣଙ୍କର ସାଙ୍ଗରେ ଅଛି। ଯାହା ଯାହା ସହାୟତା ଆଇନର ଗଣ୍ଡି ଭିତରେ ସମ୍ଭବ ହୋଇପାରିବ, ସବୁ ସହାୟତା ଆମେ ଆପଣମାନଙ୍କୁ ଦେବୁ।
ସାର୍, ଆଜି।